ଅଭିଯାନ କଡ଼ାକଡ଼ି ହେଇଯାଏ, ସେ ଅଞ୍ଚଳରେ ଲୋକ ଆଇଦର ବେପାର ବନ୍ଦ କରିଦିଅନ୍ତି। ତେଣୁ ସେଇ ପରିପ୍ରେକ୍ଷୀରେ ହୁଏତ ବେଳେବେଳେ ଆମେ ଦେଖୁ ଯେ ନୂଆ ନୂଆ ଜାଗାରେ ବ୍ରାଉନ୍ ସୁଗାର ବେପାର କରିବାକୁ ପ୍ରଚେଷ୍ଟା କରାଯାଇଥାଏ। ଯେଉଁ କଥା ଆପଣ କହିଲେ ଯେ ମୟୂରଭଞ୍ଜରେ ଧରା ହେବା ଟିକେ ମାନେ ଅଲଗା ବା ଭିନ୍ନ ଥିଲା, ତେଣୁ କ୍ୱେଶ୍ଚିନ୍ ହେଲା ଆମର ଯେଉଁ ଟାର୍ଗେଟ ରହିଛି, ସୋର୍ସରୁ ଟାର୍ଗେଟ ରହିଛି। ଆମେ ଛୋଟ ବେପାରୀ ବା 50 ଗ୍ରାମ 100 ଗ୍ରାମ ଆମେ ଧରିବା କଥା ଉଠଉନୁ। ଆମେ କେବଳ ଯେଉଁ ବଡ଼ ଯେଉଁ କହନ୍ତି ଡିଷ୍ଟ୍ରିବ୍ୟୁଟରକୁ ଧରିବା ପାଇଁ ଆମର ଚେଷ୍ଟା ଲାଗି ଚାଲିଛି ଏବଂ ତା ସତ୍ତ୍ୱେ ରୁଟ୍ରୁ ଆମେ ଏଇଟାକୁ ମାନେ କୋଅର୍ଡିନେଟ୍ କରୁଛୁ। ତେଣୁ ବଡ଼ ବଡ଼ ଧରଣର ଯେଉଁ ସିଜର ରହୁଛି, ଏଇଟା ନ୍ୟାଚୁରାଲି ଆପଣ ଯେଉଁଟା କହିଲେ ବାଲେଶ୍ୱର ହଉ, ଖୋର୍ଦ୍ଧା ହଉ, ଭୁବନେଶ୍ୱର ହଉ, ଏ ଅଞ୍ଚଳରେ ବିଶେଷ ଧରା ହେଇଥିଲା। କିନ୍ତୁ ଯେଉଁ ଅଞ୍ଚଳରୁ ଧରା ହେଇଛି ସେଇଟା ବି ବାଲେଶ୍ୱରଠୁ ଅନତି ଦୂରରେ ଅବସ୍ଥିତ।
ସାର୍, ଆମେ କହିପାରିବୁ ଓଡ଼ିଶାର କେତୋଟି ଜିଲ୍ଲା ବର୍ତ୍ତମାନ ବ୍ରାଉନ୍ ସୁଗାର କବଳରେ ଅଛି?
ଦେଖନ୍ତୁ, ପ୍ରଥମ କଥା ହେଲା ବ୍ରାଉନ୍ ସୁଗାର କବଳ ବୋଲି କହିବା ଠିକ୍ ନୁହେଁ। ନିଶା କାରବାର ଏମିତି ଜିନିଷ, ଲୋକ ନିଶା କାରବାରରେ ସଂଶ୍ଳିଷ୍ଟ ରହନ୍ତି, ଏଇଟାକୁ କବଳ କହିବା ଉଚିତ ନୁହେଁ। ଯଦି ଆପଣ କହିବେ ମଦ ବହୁ ସବୁ ଜାଗାରେ ଲୋକ ପିଅନ୍ତି, ସେମିତି ବ୍ରାଉନ୍ ସୁଗାର ଗୋଟେ ନିଶା। କିନ୍ତୁ ଏଭଳି ଗୋଟେ ନିଶା ଯେହେତୁ ଧଳା ଜହର ଏଇଥିପାଇଁ କୁହାଯାଏ, ଥରେ ଏ ନିଶାର କବଳରେ ଛନ୍ଦି ହେଇଗଲେ ତ ବାହାରିବା ଭାରି କଷ୍ଟ ହୋଇଥାଏ।
ସାର୍, ଏକ୍ୟୁଜଟା ହଉଛି କଣ ମାନେ ଡିଲର ନା ସେ?
ଦେଖନ୍ତୁ, ଯେତେବେଳେ ବି ବଡ଼ କ୍ୱାଣ୍ଟିଟି ଧରା ହେଇଥାଏ, he has to be dealer to ଉପର ଷ୍ଟେଜ୍। ତେଣୁ ଆମର ଆପଣ ଜାଣିଛନ୍ତି, ଏବେ ଆମେ ଧରିଛୁ, ପରବର୍ତ୍ତୀ ପର୍ଯ୍ୟାୟରେ ୟା ବିଷୟରେ ଆମେ ଅଧିକ ତଦନ୍ତ କରିବୁ, କାହିଁକିନା ମାତ୍ର କିଛି ଘଣ୍ଟା ମାତ୍ର ହେଇଛି ଏ ଧରିବାରେ। ଥରେ ତାକୁ ଆମେ ଧରିକି ପଚରା ଉଚରା କରିବୁ, ଆବଶ୍ୟକ ପଡ଼ିଲେ ତାକୁ ରିମାଣ୍ଡରେ ଆଣିବୁ, ଯେମିତିକି ଅନ୍ୟ ତଥ୍ୟ। କାହିଁକିନା ଦେଖନ୍ତୁ, ଏତେ ପରିମାଣର ଧରା ହେବାର କାରଣ ହେଲା ଯେତେବେଳେ ବି ଆମେ ଧରିଛୁ, ସେ ଯେଉଁ ଧରିବାଟାକୁ ଆନାଲିସିସ୍ କରିଛୁ, ଆଉ ସେଇ ଯେଉଁ ଏଫର୍ଟ ପାଇଁ ହିଁ ଆପଣ ଏତେ ମାତ୍ରାରେ, ନହେଲେ ତ ଥରେ ଦୁଇଥର ହିଁ ବନ୍ଦ ହେଇଯାଇଥାନ୍ତା। ଆପଣ ଯଦି ଦେଖିବେ, ଆମେ ବେଶ ବଡ଼ ବଡ଼ କ୍ୱାଣ୍ଟିଟି, ଏଇ 11/3ରେ କେଜିଏ 749, 19/3ରେ 2 କେଜି 730 ଗ୍ରାମ, ଫେରେ 2/6ରେ କେଜିଏରୁ ଅଧିକ, 19/6ରେ 4.5, ପ୍ରାୟ 4.5 କେଜି, ଆଉ ଆଜି ଫେର 3.5 କେଜି 285। ଏତେ ମାତ୍ରାରେ ଧରା ହେଉଛି ମାନେ ଆମର ଏଫର୍ଟ ଜାରି ରହିଛି। ବହୁତ ସମୟରେ ତଦନ୍ତକୁ ଆଖି ଆଗରେ ରଖି ଆମେ କ'ଣ ଏଫର୍ଟ ନେଉଛୁ ଏଇଟା କହିବା ସମ୍ଭବପର ନୁହେଁ। କିନ୍ତୁ ମୁଁ ସୂଚେଇ ଦେଉଛି, ଯଦି ଏ ଆମର ଏ ଯେଉଁ ପ୍ରଚେଷ୍ଟା ଜାରି ନ ରହିଥାନ୍ତା, ତାହେଲେ କନସିଷ୍ଟେଣ୍ଟଲି ଆମେ ଏତେ ପରିମାଣର ବ୍ରାଉନ୍ ସୁଗାର ଧରିପାରିନଥାନ୍ତୁ।
ସାର୍, ମୟୂରଭଞ୍ଜଟା ଯେହେତୁ ଆପଣ କହୁଥିଲେ ସାର୍, ମୟୂରଭଞ୍ଜରେ
ସାର୍, ଯୋଉ ପୂର୍ବ ତିନିଟା ଯୋଉ କହିଲେ, ତିନିଟାର ଲିଙ୍କ ସହିତ ଆର କିଛି କନେକ୍ସନ ଅଛି କି ନା ଇଏ ଅଲଗା ରାକେଟ ନା ଅଲଗା କିଛି?
ପ୍ରଥମ କଥା ହେଲା, ଆପଣ କ'ଣ କହିପାରିବେ ଯେ ଗୋଟେ ଜାଗା ଗୋଟେ ପ୍ରକାରର ଜିନିଷ ସବୁ ଗୋଟେ ଜାଗାରୁ ଆସୁଥିବ ବୋଲି? ତେଣୁ ସେଇଟା ତଦନ୍ତ ସାପେକ୍ଷ, ଆମେ ନିଶ୍ଚିତ ଭାବରେ ସେଟାକୁ ତଦନ୍ତ କରିବୁ।
ସାର୍, ଏଇ ଯୋଉ ମୟୂରଭଞ୍ଜରୁ ଧରା ହେଲା ସାର୍, ତାର ଲିଙ୍କ କୋଉଠି ଅଛି? ୱେଷ୍ଟବେଙ୍ଗଲ ଲିଙ୍କ ଅଛି ନା?
ପ୍ରଥମ କଥା ହେଲା ମାତ୍ର କିଛି ଘଣ୍ଟା ହେଇଛି, ତଦନ୍ତ ସମୟ ସାପେକ୍ଷ।
ସାର୍, ଆଉ ଗୋଟେ ଜିନିଷ ଖାଲି ଆମେ ଜାଣିପାରିବେ।
ସାର୍, ଇଏ ଡିଲର ନା ଏଜେଣ୍ଟ ନା କଣ ସାର୍ ଏଇ ଯୋଉ ଧରା?
ଦେଖନ୍ତୁ, ପ୍ରଥମ କଥା କହିଲି ଯେ ଯେତେବେଳେ ବଡ଼ କ୍ୱାଣ୍ଟିଟି ଧରା ହେଇଥାଏ, ଏଇଟା କନଜ୍ୟୁମର ହବନି, ଏଇଟା ବଡ଼ ଡିଲର ହବ। କିନ୍ତୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ସବୁବେଳେ ତଦନ୍ତ ସମୟ ସାପେକ୍ଷ ହୋଇଥିବା ଦୃଷ୍ଟିରୁ ମୁଁ ଆପଣଙ୍କୁ କହିଲି ମାତ୍ର କିଛି ଘଣ୍ଟା, 6.5 7 ଘଣ୍ଟା ଆଗରୁ ଆମେ ଧରିଲୁ। କିନ୍ତୁ ଯେହେତୁ ଏଡ଼େ ବଡ଼ ଧରିବା ଥିଲା, ଆମେ ପ୍ରଥମ ଉଦ୍ଦେଶ୍ୟ ଥିଲା ଯେ ଆପଣମାନଙ୍କ ମାଧ୍ୟମରେ ଜଣେଇ ଦେବାକୁ ଚାହିଁଲୁ, ପରବର୍ତ୍ତୀ ପର୍ଯ୍ୟାୟରେ ତଦନ୍ତ ଚାଲିବ।
ସାର୍, ଗୋଟେ ଜିନିଷ ହଉଛି ଯେ ଗୋଟେ ଜିନିଷ ହଉଛି ଯେ ଯେମିତି ଖୋର୍ଦ୍ଧା, ବାଲେଶ୍ୱର ଜାଗାରେ ସବୁ ଟାର୍ଗେଟ ଫିକ୍ସ ହେଇକିରି ପୁରା ବହୁତ ଜୋରସୋର ରେଡ୍ ଚାଲିଛି। ଏବେ ଯୋଉ ବେପାରୀ ମାନେ ଅଛନ୍ତି ନୂଆ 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 ଜାଗା ଫିକ୍ସ କରୁଛନ୍ତି।
ପ୍ରଥମ କଥା ମୁଁ କହିଦେଉଛି, ପ୍ରଥମ କଥା କହୁଛି, ଟାର୍ଗେଟ କିଛି ଫିକ୍ସ ହେଇନି। ଏ ସବୁ ପ୍ରକାର ଧରିବା ପାଇଁ it is to be intelligence based operation, ଯୋଉଟାକି STF, DIG STFଙ୍କର ଯୋଉ ସଫଳ ନେତୃତ୍ୱରେ ଏ ଅପରେସନ କରିଛି। ଆମର STF ଯୋଉ ଟିମ୍ ରହିଛି, ସେମାନଙ୍କର ନିଗା ରହିଛି ଯେ ଯୋଉଠି ବ୍ରାଉନ୍ ସୁଗାର ବେପାର ଚାଲିଛି ତା ଉପରେ କଡ଼ା ନଜର ରଖିବେ ଓ ତା ବିରୁଦ୍ଧରେ କଡ଼ା ଆଭିମୁଖ୍ୟ ନେବେ।
ସାର୍, ମୋ ପ୍ରଶ୍ନଟା ରହିଥିଲା ଯେ ବେପାରୀ ମାନେ ନୂଆ ନୂଆ ଜାଗା ଚୁଜ୍ କରୁଛନ୍ତି କି? କାହିଁକିନା ମୟୂରଭଞ୍ଜରେ ଏତେ ଧରା ହେଇଥିଲା,
ପ୍ରଥମ କଥା ହେଲା କୁଳିଅଣା ବାଲେଶ୍ୱରରୁ ଦୂର ନୁହେଁ, ତେଣୁ ନୂଆ ଜାଗା ବୋଲି କାହିଁ କହିବେ?
କାହିଁକିନା ମୟୂରଭଞ୍ଜରେ ଆଗରୁ ଧରା ହେଇନଥିଲା କି ଏତେ ବଡ଼?
ମୟୂରଭଞ୍ଜର ଶୁଣନ୍ତୁ, ମୁଁ କହିଲି ବାଲେଶ୍ୱରଠୁ ଦୂର ନୁହେଁ। ଆପଣ ଏଇନା ଯଦି କହିବେ ଜଟଣୀ ପାଖ ଗାଁଟା ରେ ହେଲା, ଆଉ ଗୋଟେ ଜିଲ୍ଲା ଚାଲିଗଲା, ଅର୍ଥ ତା ନୁହେଁ, ଭୁବନେଶ୍ୱର ଅନତି ଦୂର। ତେଣୁ
ସାର୍, ଆମେ କହିପାରିବା ଯୋଉ ଖୋର୍ଦ୍ଧା, ପିପିଲି ଏ ଅଞ୍ଚଳରୁ ପୂର୍ବରୁ ଗିରଫ ହୋଇଛନ୍ତି, ବର୍ତ୍ତମାନ ଯୋଉ ମୟୂରଭଞ୍ଜରୁ ଗିରଫ ହେଲା ପରେ STF ନାଇଁ ସାର୍, ହଁ,
ବାଲେଶ୍ୱରରୁ ଗିରଫ ହେଲା, ଶୁଣନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ, ବାଲେଶ୍ୱରରୁ ଗିରଫ ହେଲା, କୁଳିଅଣା କେତେ ଦୂର?
ମୁଁ ସାର୍ କହିବା କଥା କି ଏ ଅଞ୍ଚଳରୁ ଆପଣ ଗିରଫ କରିଥିଲେ ତ ମାନେ STF ର ଗିରଫ ଭୟରେ ନୂଆ ଠିକଣା ବଦଳାଇଛନ୍ତି କି?
ସେଇଟା ଏଗେନ୍ ତଦନ୍ତ ସାପେକ୍ଷ।
ସାର୍, 2020ରେ ଯୋଉ ବିପୁଳ ମାତ୍ରାରେ ଧରା ପଡ଼ିଛି ବ୍ରାଉନ ସୁଗାର, ତ ଏସବୁର ଚେର କୋଉ ଷ୍ଟେଟ୍ ଦେଇକି ଓଡ଼ିଶା ଭିତରକୁ ପ୍ରବେଶ?
ଏଗେନ୍ ଶୁଣନ୍ତୁ, ସବୁବେଳେ ଯେତେବେଳେ ଆମେ ବ୍ରାଉନ୍ ସୁଗାର ବା NDPS ତଦନ୍ତ କରିଥାଉ, ସେତେବେଳେ ଅନେକ ଜିନିଷ ଆମେ ତଥ୍ୟ ଖୋଲାରେ ପ୍ରକାଶ କରିବା ଆମ ପାଇଁ ଅସୁବିଧା ହେଇଥାଏ। ତାର କାରଣ ହେଲା ଖୋଲାରେ ପ୍ରକାଶ ପାଇଲା ମାତ୍ରେ ଯଦି ସେଇ ଅଞ୍ଚଳରେ କିଏ ବେପାରୀ ଥିବେ, ସେମାନେ ନିଶ୍ଚିତ ଅଧିକ କନସିୟସ୍ ହେଇଯିବେ।
ସାର୍, ଆଉ ଗୋଟେ ଜିନିଷ ହଉଛି ଯେ ଲକଡାଉନ ପିରିୟଡରେ ଦିଟା ବଡ ବଡ ଆସାଇନମେଣ୍ଟ ଧରା ପଡିଛି ଲକଡାଉନ ପିରିୟଡରେ, ଆଗରୁ ଏତେ ଧରା ପଡୁନଥିଲା।
ଲକଡାଉନଟାକୁ
ପ୍ରଥମ କଥା ହେଲା, ଆଗରୁ ଏତେ ଧରା ପଡୁନଥିଲା କହିବା ବି ଭୁଲ। ଲକଡାଉନରେ ଶୁଣନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ, ଲକଡାଉନରେ ଲିମିଟେଡ୍ ରିସୋର୍ସେସ୍ ୱାର୍କଆଉଟ୍ କରେ। ଲିମିଟେଡ୍ ରିସୋର୍ସେସ୍ ୱାର୍କଆଉଟ୍ ଯେତେବେଳେ କରେ, ସେତେବେଳେ ସେଇ ଯେଉଁ ରିସୋର୍ସେସ୍ ରବ ତା ପାଖରୁ ନ୍ୟାଚୁରାଲି ସିଏ ଭାବିବ ମୁଁ ଏକାଥରେ କରିଦେବି। ତେଣୁ this is very natural, this is nothing unnatural.
ଗୋଟେ କଥା ହେଲା ସାର୍, ଯେହେତୁ ଆଉଟ୍ ଅଫ୍ ଷ୍ଟେଟ୍ ଆସୁଛି, ତେଣୁ ଆମେ ଅଲଗା ଷ୍ଟେଟ୍ ପୋଲିସ କିମ୍ବା ଅଲଗା ଇନଭେଷ୍ଟିଗେସନ ଏଜେନ୍ସି ସହିତ ଆମେ କଥାବାର୍ତ୍ତା କରିକି?
ଦେଖନ୍ତୁ, ପ୍ରଥମ କଥା ହେଲା, ଯେତେବେଳେ ବଡ଼ ଧରଣର ହୁଏ, ଆମେ ନିଶ୍ଚିତ ଅନ୍ୟ ଷ୍ଟେଟ୍ ସହିତ କୋଅର୍ଡିନେସନ କରିଥାଉ। ତେଣୁ ସେ କୋଅର୍ଡିନେସନ ଯେଉଁଠି କରିବାର ଆବଶ୍ୟକତା ରହିଛି, ଆମେ ନିଶ୍ଚୟ କରିବୁ। Thank you.
Sorry, ଯାହା ସାର୍।